ନାରଦଙ୍କ ପରାମର୍ଶରେ ପିତା ଉଗ୍ରସେନକୁ ବଳପୂର୍ବକ ଗାଦିଚ୍ୟୁତ କରି ଏ ମଥୁରାର ରାଜସିଂହାସନ ମୁଁ କରିଛି ଆରୋହଣ। ତୋ ନିରୀହ ନିଷ୍ପାପ କୋମଳ ମତି ଶିଶୁମାନଙ୍କୁ ଯନ୍ତ୍ରଣା ଦେଇ କଥାରେ ମାରିଅଛି। ମୁଁ ଅନେକ ପାପ କରିଛି ଦେବକୀ।
ଆଜି
ତୁ କଣ ସତରେ ମତେ ଭଲ ପାଉ ଦେବକୀ? ପ୍ରକୃତରେ ତୁ କଣ ତୋ ଭାଇକୁ ଭଲ ପାଉ?
ଆଜି ତାଙ୍କର ଅଛି।
ହଁ ଭାଇ, ଏତେ ହେଲା ପରେ ବି ମୁଁ ମୋ ଭାଇ କଂସକୁ ବହୁତ ଭଲ ପାଏ।
ଦେବକୀ, ତୁ ପ୍ରକୃତରେ ମତେ ଭଲ ପାଉ?
ହଁ ଭାଇ।
ତାହେଲେ ସତ କହ ଭଉଣୀ, ତୋରି ଅଷ୍ଟମ ଗର୍ଭ ସନ୍ତାନ ଏକ ପୁତ୍ର ସନ୍ତାନ ଥିଲା ନା କନ୍ୟା ସନ୍ତାନ ଥିଲା? କହ ଦେବକୀ, ତମେ ତ ସତ୍ୟବାଦୀ ପୁରୁଷ ବସୁଦେବ। ତମରି ଅଷ୍ଟମ ସନ୍ତାନ ଏକ ପୂର୍ଣ୍ଣ ପୁତ୍ର ସନ୍ତାନ ଥିଲା ନା କନ୍ୟା ସନ୍ତାନ ଥିଲା?
ଭାଇ, ଖାଲି ଆପଣଙ୍କର ଗୋଟିଏ ପ୍ରଶ୍ନ, ଦେବକୀ, ବସୁଦେବ, ତମର ସେଇ ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ସନ୍ତାନ ଥିଲା ନା କନ୍ୟା ସନ୍ତାନ?
ଦେବକୀ, ସତ କହ ଭଉଣୀ, ତୋରି ଅଷ୍ଟମ ସନ୍ତାନ ଥିଲା ଏକ ପୁତ୍ର ସନ୍ତାନ ନା କନ୍ୟା ସନ୍ତାନ?
ଭାଇ। ଭାଇ।
ଦେବି ନାହିଁ ନିର୍ଯାତନା, ତାଡ଼ନା, ଲାଞ୍ଛନା ଦେବକୀ।
ମୁଁ ପରା ନିଜେ ମୋ ସନ୍ତାନକୁ ତୋ ହସ୍ତରେ ଟେକି ଦେଇଥିଲି ଭାଇ। ତୁ ପୁଣି ମତେ ପଚାରୁଛୁ କନ୍ୟା ସନ୍ତାନ ନା ପୁତ୍ର ସନ୍ତାନ ବୋଲି ଭାଇ?
ଦେବକୀ, ସତ କହ ଭଉଣୀ, ମିଥ୍ୟାବାଦୀ ତୁହି, ମିଥ୍ୟାବାଦୀ ଦେବକୀ ବସୁଦେବ। ତୋରି ଅଷ୍ଟମ ସନ୍ତାନ ଥିଲା ଏକ ପୁତ୍ର ସନ୍ତାନ, ଆଉ ସେଇ ପୁତ୍ର ସନ୍ତାନକୁ ଏଇ କୁଳାଙ୍ଗାର ବସୁଦେବ ଧରି ନିଶାନ୍ତରେ ଚାଲି ଯାଇଥିଲା ଗୋପପୁର। ରାଜ୍ୟଦ୍ରୋହୀ ତୁହି, ରାଜ୍ୟଦ୍ରୋହୀ। ବସୁଦେବ।
ନିଜର ବୋଲି ମୁଣ୍ଡରେ ବହିଲା, ସେଇ ନିଜର ମୁଣ୍ଡେ ବାଡ଼ିଲା, କାହାକୁ କହିବ ନିଜ ଭାଗ୍ୟ ଫଳ, କାହାକୁ କହିବ ନିଜ ଭାଗ୍ୟ ଫଳ। କାନ୍ଦୁଛି ଜୀବନ, ନିନ୍ଦୁଛି କପାଳ, କାନ୍ଦୁଛି ଜୀବନ, ନିନ୍ଦୁଛି କପାଳ, ପୁଣି ତୁଟି ଯାଏ ସବୁ ଭରସା, ଆଖିରୁ ଝରାଇ ଲୁହ ବରଷା, ଆଖିରୁ ଝରାଇ ଲୁହ ବରଷା। ବିଧାତାରେ, ହେ ବିଧାତା, ବିଧାତା ରେ, ହେ ବିଧାତା।
ପାଣି ପିଇବ?
ଶୋଷ ଲାଗୁଛି ଭାଇ।
ବହୁତ ଶୋଷ ଲାଗୁଛି। ପାଣି ଆଣ। ନେ ନେ, ପାଣି ନେ, ନେ ପାଣି ନେବେ, ନେ ନେ ନେ।
ଦେ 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 ଦେ, ପାଣି ଦେ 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 ଦେ।
ପାଣି ପାଣି ବୋଲି
କେହି ଆସିବେନି। ଡାକ ସେ ଗୋଲକ ବିହାରୀ ବିଷ୍ଣୁକୁ, ମୋ କବଳରୁ ତମ ଦି ଜଣକୁ ରକ୍ଷା କରିବ। ସେଇଟା ବିଷ୍ଣୁ ଆସିବନି। ଯେ କ୍ଷୀର ସମୁଦ୍ରରେ ଲକ୍ଷ୍ମୀଙ୍କ ସହିତ ଶୟନ କରିଛି, ଆସିବନି ସେଇ ବିଷ୍ଣୁ। ଏଇ ଦୁର୍ଦ୍ଦାନ୍ତ କବଳରୁ ତମର ମୁକ୍ତି ନାହିଁ ଦେବକୀ ବାସୁଦେବ। ଏ ବନ୍ଦୀଶାଳା ହେବ ତମର ଅନ୍ତିମ ବିଶ୍ରାମ କେନ୍ଦ୍ର। ଡାକ ସେ ବିଷ୍ଣୁକୁ, ଏ ଦୁର୍ଦ୍ଦାନ୍ତ ରାକ୍ଷସ କବଳରୁ ତତେ ରକ୍ଷା କରିବ।
ଭାଇ, ଆପଣ ଯାହାକୁ ସାମାନ୍ୟ ବାଳକ ଭାବୁଛନ୍ତି, ପୁତନା ଏହି ସମସ୍ତ ଅଷ୍ଟମଲ୍ଲକୁ ସେ କରିଯିବ ଭାଇ। ସମୟ ଅଛି ଭାଇ, ଏବେ ସମୟ ଅଛି।
ସେ କେବଳ ଗୋଟେ ମାୟାବୀ ବାଳକ। ଯଦି କୃଷ୍ଣ ଭଗବାନ, କାହିଁ ତାର ଚତୁର୍ଥ ମୂରତି? ଯଦି କୃଷ୍ଣ ଭଗବାନ, କାହିଁ ତାର ଶଙ୍ଖ ଚକ୍ର ଗଦା ପଦ୍ମ? ସେ କେବଳ ଜଣେ ମାୟାବୀ ବାଳକ। ଓ ଦେବକୀ, ଡାକ ସେ କୃଷ୍ଣକୁ, ମୋ କବଳରୁ ତତେ ରକ୍ଷା କରିବି। ଦେବକୀ ବାସୁଦେବ।
ଦେଖୁଛ କି ନ ଦେଖୁଛ, ଦେଖୁଛ କି ନ ଦେଖୁଛ ଏ ଜଗନ୍ନାଥ। ଆକୁଳେ ଡାକୁଛି ଆଜି ତୁମରି ଭକତ, ଆକୁଳେ ଡାକୁଛି ଆଜି ତୁମରି ଭକତ। ଏଠି ପାପ ହୁଏ ଜୟ, ସତ୍ୟ କର୍ମର ହୁଏ ଜୟ। ଏଠି ପାପର ହୁଏ ଜୟ, ସତ୍ୟ କର୍ମର ହୁଏ ଜୟ। ଲୁଚିଥାଏ ତୁମଠାରେ, ଲୁଚିଥାଏ ତୁମଠାରେ ସବୁ ବରଦା। ଆଖିରୁ ଝରଇ ଲୁହ ବରଷା, ଆଖିରୁ ଝରଇ ଲୁହ ବରଷା। ବିଧାତାରେ, ହେ ବିଧାତା, ବିଧାତା, ହେ ବିଧାତା।
ଶୁଣ।
ବାସୁଦେବ ପ୍ରେରଣା କରିଛି ସଖା ସହୋଦର ଶରମଲ୍ଲବୀର। ଆଜି ତୋର ପୁତ୍ର କୃଷ୍ଣ ବଳରାମ ଶରମଲ୍ଲ ହସ୍ତେ ହୋଇବେ ବିନାଶ। ଆଉ ଏ ବନ୍ଦିଶାଳା ହେବ ତମର ଅନ୍ତିମ ବିଶ୍ରାମ କକ୍ଷ। ନେଇଯାଅ ସେନାପତି, ନେଇଯାଅ। ମହାମନ୍ତ୍ରୀ ସତ୍ୟଜିତ।
ଆଦେଶ କରନ୍ତୁ ମହାରାଜ।
ଯାଇଛନ୍ତି ଶରମଲ୍ଲବୀର।
ମହାରାଜ।
ମାୟା ବଳି ବଳିଆନ।
ନିଶ୍ଚିତ ମହାରାଜ।
ଏବେ ଆଉ ରକ୍ଷା ନାହିଁ କୃଷ୍ଣ ବଳରାମ।
ନିଶ୍ଚିତ ମହାରାଜ।
ପ୍ରଚଣ୍ଡଶାଳୀ ତତ୍ତ୍ୱ ମହାରଥୀ କଂସ ବିବସ୍ୱ ତେଜ ହୁତାସନ ଦୀପ୍ତି ପ୍ରଚଣ୍ଡ ତାପରୁ ଶତ୍ରୁର ଶକ୍ତି ସମ୍ବରଣ କରି ରଣାଙ୍ଗଣେ ଜଳ ଭାବେ ହୋଇଥାଏ ଉଭା। ସୃଷ୍ଟି ସ୍ଥିତି ଅପ୍ରଳୟ ଅଧୀଶ୍ୱର ମହି ସର୍ବବ୍ୟାପୀ କାଳରୂପୀ ଜମା। ଯାଇଛନ୍ତି ଶରମଲ୍ଲବୀର। ଏଇ ଖୁସିର ଅବସରରେ ମହାମନ୍ତ୍ରୀ, ଏକ ସୁନ୍ଦର ନୃତ୍ୟ ଗୀତ ବ୍ୟବସ୍ଥା କର।
ମହାରାଜ,
ଏ ରାଜ ଦରବାରେ ବିଷାଦଗ୍ରସ୍ତ ମନ ମନ ହୋଇ ଆମୋଦଗ୍ରସ୍ତ।
ଆପଣଙ୍କ ଆଦେଶରେ ସଂସ୍କାର ହେବ ମହାରାଜ। ନିଶ୍ଚିତ ଆପଣଙ୍କ ମଥୁରା ରାଜ ଦରବାରରେ ନୃତ୍ୟ ଗୀତ ହେବ ପରିବେଷଣ। ଋଣ ଝୁଣୁ ପଦର ଝଙ୍କାରରେ ପ୍ରକମ୍ପିତ ହେବ ମଥୁରା ନଗରୀର ରାଜ ଦରବାର। ଆସ ରାଜ ନର୍ତ୍ତକୀ, ନୃତ୍ୟ ପରିବେଷଣ କର ମଥୁରା ନଗରୀର ରାଜ ଦରବାରେ। ଏହା ହେଉଛି ପ୍ରବଳ ପ୍ରତାପୀ ପଞ୍ଚଧୀଶ୍ୱର ମହାରାଜ କଂସାସୁରଙ୍କର ଆଦେଶ।